ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦଯୁଗଳରେ କୋଟି ଦଣ୍ଡବତ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ବେଦ ମାତା ଦେବ ମାତା ବିଶ୍ୱ ମାତା ମା ଗାୟତ୍ରୀ, ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଅଭୟ ପଦଯୁଗଳରେ କୋଟି ଦଣ୍ଡବତ ସହିତ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗା ଠାକୁରୀ ମୋର ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଅଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି ଦଣ୍ଡବତ ଜଣାଇ ଉପସ୍ଥିତ ମୋର ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦପାତରେ କୋଟି ଦଣ୍ଡବତ ଜଣାଇ ଏବଂ ମୁଖ୍ୟ କେନ୍ଦ୍ରରୁ ଆସିଥିବା ମୋର ପିତୃତୁଲ୍ୟ କଳାସ ମଉସା ଏବଂ ସଭାପତି ମିର୍ଦ୍ଧା ବାବୁ, ମୋ ନିକଟରେ ବସିଥିବା ମଞ୍ଚ ପରିଚାଳନା କରୁଥିବା ଗୌରାଙ୍ଗ ଭାଇ ଏବଂ ମୋର ମୈତ୍ରୀ ପ୍ରମୋଦ ବାବୁ ଏବଂ ଏଇ ଆପଣଙ୍କର ଏଇ ବଳରାମ ପ୍ରସାଦକୁ ଏଇ ବିଶ୍ୱରୂପା ଶକ୍ତ ମହାଯଜ୍ଞକୁ ଆମନ୍ତ୍ରିତ ମୋତେ କରିଥିବା ଠାକୁରଙ୍କର ଏ କାର୍ଯ୍ୟକ୍ରମରେ ଯାହାଙ୍କର ଯୋଗାଯୋଗ କ୍ରମେ ମୁଁ ଏଇ ଆପଣମାନଙ୍କ ଗହଣରେ ମୁଁ ଉପସ୍ଥିତ ହେଇଛି, ସେଇ ସୁନୀଲ ବାବାଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ଜଣାଇ ମୋ ପୂର୍ବରୁ ଗତକାଲି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଠାକୁରଙ୍କର ବାଣୀକି ପ୍ରଚାର କରୁଥିବା ମୋର ପୂଜ୍ୟାସ୍ପଦ ବିପିନ ଭାଇଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ସହିତ କିଛି ସମୟ ପୂର୍ବରୁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାଣୀକି ଆପଣମାନଙ୍କର ଅନ୍ତର ଭିତରେ ଯିଏକି ସ୍ଥାପନ କରୁଥିବା ମୋର ଅତି ଆଦରର ସେଇ କୁନି ପ୍ରବଚକ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ସହିତ ଅଶେଷ ଅଶେଷ ଆଶୀର୍ବାଦ ତାକୁ ପ୍ରଦାନ କରି ତା ଆସନ୍ତୁ ସେଇ ଭଗବତ କଥା, ପ୍ରଭୁଙ୍କର କଥା, ମୋ ଚରମନାଥ ଗୁରୁସ୍ୱାମୀଙ୍କର କଥା ଆମେ ଆଲୋଚନା କରିନେବା। ଜ୍ଞାନୀଗୁଣୀ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ ପଦଟି ଲେଖିଲେ, କହିଲେ ଯେତେ କହୁଥିଲି ସରିବନି ଘୋଡ଼ା, ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ
ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ।
ବୋଲ ଚରମନାଥ ଗୁରୁସ୍ୱାମୀ କି ବଡ଼ ପାଟି ଟିକେ ଜୟ କୁହନ୍ତୁ।
ଜୟ।
ଭଗବାନଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ, ମୋ ଚରମନାଥ ଗୁରୁସ୍ୱାମୀଙ୍କର ଜୟ ହେଉ। ଦୁନିଆରେ କଥା କିଏ ନ ଚାହିଁବ ନା? ହରିଓମ ହରିଓମ। ବୋଲ ଚରମନାଥ ଗୁରୁସ୍ୱାମୀ କି
ଜୟ।
ହରିଓମ। ହ୍ୟାଲୋ। ତେଣୁ ଠାକୁରେ ଅଭିରାମ ପରମହଂସ ଲେଖିଲେ ପଦଟି ଆପଣମାନେ ଜାଣିଥିବେ। କରମଳାର ଯିଏ ହେଉଛନ୍ତି ଠାକୁରେ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନେ ଜାଣିଥିବେ ପଞ୍ଚସଖାଙ୍କ ବିଷୟରେ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ମାଳିକାବଚନ ଆକାରରେ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିବେ ଆମର ମାଳିକାବଚନ। ସେଇଥିରେ ପଞ୍ଚସଖାମାନଙ୍କ ବିଷୟରେ ଆମେ ପରିଚୟ ଦେଇଛୁ, ସେମାନେ କିଏ। ତେଣୁ ସେଇ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି ଏ ପଦ କ'ଣ ନା ଠାକୁରେ ଅଭିରାମ ପରମହଂସଙ୍କ ବିଷୟରେ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ। ପାଞ୍ଚ ଜଣ ଶିଷ୍ୟ ମୁକ୍ତି ପାଇବେ ସର୍ବେ ଯିବେ ଖପରରେ। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ସେଇ ଠାକୁରେ ଅଭିରାମ ପରମହଂସ କହିଲେ ପ୍ରଭୁଙ୍କର କଥା, ମୋ ଚରମନାଥ ଗୁରୁସ୍ୱାମୀଙ୍କର କଥା ଯେତେ କହୁଥିଲେ ସରେ ନାହିଁ, ଆଉ ଯେତେ ଶୁଣୁଥିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା ହୁଏ।
କାହିଁକି, କଣ ପାଇଁ? ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଲେ, କହିଲେ ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁନୁ ଜପତ ନିରନ୍ତର ଗାନ।
ପ୍ରାଣ।
ଜୟ ଶ୍ରୀ
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁନୁ ଜପତ ନିରନ୍ତର ଗାନ। କଣ ୟାର ଅର୍ଥ? ଭଗବାନଙ୍କର ଗୁଣାନୁକୀର୍ତ୍ତନ ନାରଦ କରି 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 ସାରି ପାରନ୍ତେ ନାହିଁ। ଶେଷ କହିଲେ ଅନନ୍ତ ବା ଶେଷନାଗ, ଇଏ ସୃଷ୍ଟିର ଶ୍ରେଷ୍ଠ ବକ୍ତା ଭାବରେ ଯେଉଁ ମୋ ଚରମନାଥ ଗୁରୁସ୍ୱାମୀ ପ୍ରଭୁଙ୍କର କଥା କହି ମଧ୍ୟ ସାରିପାରନ୍ତେ ନାହିଁ। ମହେଶ କହିଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ଯେଉଁ ପ୍ରଭୁଙ୍କର କଥା କହି ସାରିପାରନ୍ତେ ନାହିଁ। ବିଧି କହିଲେ କିଏ ନା ବ୍ରହ୍ମା, ତାଙ୍କର ଚାରି ମୁଖରେ ଯେଉଁ ପ୍ରଭୁଙ୍କର ମହିମା ଲୀଳା କହି ମଧ୍ୟ ସାରିପାରନ୍ତେ ନାହିଁ। ଆଗମ ନିଗମ ପୁରାଣ, ନିଗମ କହିଲେ ବେଦ, ଯେଉଁ ଭଗବାନଙ୍କ ବିଷୟ କହି ମଧ୍ୟ ସାରିପାରନ୍ତେ ନାହିଁ। ନେତି ନେତି ବୋଲି କହିଲେ, ଆଗକୁ ଆହୁରି ବହୁତ ବାକି ଅଛି। ତେଣୁ ସେଇ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର କଥା ଆଜି ଆପଣମାନେ ଆମଠାରୁ କିଛି ଶୁଣିବେ। ଆମେ ବା କଣ କହିବୁ? ଗୋସ୍ୱାମୀ ତୁଳସୀ ମାନସରେ ଲେଖିଲେ କି ନିର୍ଗୁଣ ରୂପ ସୁଲଭତୀ ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କଇ। ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ ଭଗବାନଙ୍କ ବିଷୟରେ ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ସନ୍ଥ ମହାତ୍ମା ମହାପୁରୁଷମାନେ ଶାସ୍ତ୍ର ପୁରାଣ ଲେଖିଛନ୍ତି, ସେ ହେଉଛନ୍ତି ନିର୍ଗୁଣ। ପ୍ରଭୁଙ୍କ ବିଷୟରେ କୁହାଯାଇଛି ସେ ନିରାକାର। ଭଗବାନଙ୍କ ବିଷୟରେ କୁହାଯାଇଛି ସେ ଅରୂପ ବ୍ରହ୍ମ। ଭୀମ ଭୋଇ କହିଲେ ନାଇଁ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ କି ସନ୍ଥ ଭୀମ ଭୋଇ ରେଢ଼ାଖୋଲେ ଜନ୍ମ ହେଇଥିଲେ। କଣ କହିଲେ ପ୍ରଭୁଙ୍କ ବିଷୟରେ? ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହ, ରୂପରେଖ ନାହିଁ ହେ
ହୋଇ ଶୂନ୍ୟ ଦେହି ଅଛଉ ଦେହୋଇ।
ବହୁ ଅଛି ଜଳ ଥାଇ ଅଣଚାଶ ବାୟୁ
ପବନ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ ଅଣଚାଶ
ପବନ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ।
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛଉ।
ଦେହୋଇ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହୋଇ।
ତାଳି ତାଳି ହୁଳହୁଳି ହରିବ। ଯାହାର ରୂପ ନାହିଁ, ଯାହାକୁ ଅରୂପ ବୋଲି କୁହାଯାଇଛି ନୁହେଁ, ଯାହାର ଆକାର ନାହିଁ, ଯାହାକୁ ନିରାକାର ବୋଲି ଋଷିମୁନି ମାନେ କହିଲେ, ଯେ ଅରୂପ ରୂପ ନାହିଁ, ସେଇ ପ୍ରଭୁ ବେଳେ ବେଳେ ଅରୂପରୁ ରୂପ ହେଇଛନ୍ତି। ସେଇ ପ୍ରଭୁ ବେଳେ ବେଳେ ନିରାକାର ନରାକାର ମଧ୍ୟ ହେଇଛନ୍ତି। ସେଇ ଭଗବାନ ଯିଏକି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦିନେ ନିର୍ଗୁଣରୁ ଅନେକ ସମୟରେ ସଗୁଣ ମଧ୍ୟ ହେଇଛନ୍ତି। କେତେବେଳେ କେତେବେଳେ ହେଇଛନ୍ତି? କୁରୁକ୍ଷେତ୍ରରେ ଅର୍ଜୁନକୁ ବୁଝେଇଲେ ଏଇ କଥା ଭଗବାନ କୃଷ୍ଣ, ଆରେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଏ, ମୁଁ ଅରୂପରୁ ରୂପ କେତେବେଳେ ହୁଏ? ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ
ଭାରତ
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢି ଚାଲେ, ଅରାଜକତା ବଢି ଚାଲେ, ପାପ ଯେତେବେଳେ ବଢି ଚାଲେ, ଇଏ ପୃଥିବୀ ବକ୍ଷରେ ପାପର ଭାର ସହିବା ଯେତେବେଳେ ଅସହ୍ୟ ହୁଏ, ହେ ଅର୍ଜୁନ, ମୁଁ ସେତେବେଳେ ନିରାକାର ନରାକାର ହୁଏ, ମୁଁ ସେତେବେଳେ ଅରୂପର ରୂପ ହୁଏ, ଯେତେବେଳେ ଧର୍ମର ଗ୍ଲାନି ହୁଏ। ନାଇଁ, ଏଇ କଥାକୁ ଶ୍ରୀମଦ ଭାଗବତ ମହାପୁରାଣରେ ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ। କଣ କହିଲେ? ଦୁଷ୍ଟ ନିବାରି ସନ୍ଥ ରେ ଉଦ୍ଧବ, ନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଥୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଭାଗବତ ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ସେଇଥିପାଇଁ ଲେଖିଲେ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନଇ ବରନି, ସିଦ୍ଧଇ ବିପ୍ରଧେନୁ ସୁର ଧରନୀ, ତବ ତବ ଧରି ପ୍ରଭୁ ବିବିଧି ଶରୀରା, ହରହୁଁ କୃପାନିଧି ସଜ୍ଜନ ପୀରା। ରାମଚରିତ ମାନସରେ ଏଇ ପଦଟି ଜୀବ ଗୋସ୍ୱାମୀ ତୁଳସୀ ଦାସ ଲେଖିଦେଲେ। ଇଏ କଣ ମିଛ ନା? ବୁଝିଲେ? କିନ୍ତୁ ପଞ୍ଚସଖା ସାହିତ୍ୟର ଅନନ୍ୟ ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ମାନଙ୍କର ମତ ସହିତ ଏକମତ ହେଲେ ନାହିଁ। କହିଲେ, ପ୍ରଭୁ ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ କେବଳ ଅବତାର ନିଅନ୍ତି ନାହିଁ। ତାହେଲେ ଭଗବାନ କାହିଁକି ଅବତାର ନିଅନ୍ତି? ନା ଭାବ ବିନୋଦିଆ ଠାକୁର ଭଗତ ବଚଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ
କଳେବର ଦଶ ମୂରତି ଧରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର କଳିଯୁଗରେ ଯେଉଁ ନର ଶରୀରରେ ଲୀଳା କରିବା ପାଇଁ ଆସିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ରେ କଳିଯୁଗର ମଣିଷ, ଯେଉଁମାନେ ତୁମେମାନେ ମୋ ସହିତ ଏଇ ଜନ୍ମରେ ଏଇ କଳିଯୁଗରେ ଯୋଡ଼ି ହେଇଛ, ଭାବ ନାହିଁ ତୁମର ମୋର ସମ୍ପର୍କ କେବଳ ଏଇ ଯୁଗର ନା, ଜନ୍ମ ଜନ୍ମାନ୍ତରର। ଏଇ ଗୋଟିଏ ଯୁଗର ସମ୍ପର୍କ ତୁମର ମୋର ନୁହଁ। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ଯେଉଁମାନେ ମୋର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ଯେଉଁମାନେ ମୋ ସହିତ ଆସିଥିଲ, ଆଜି କଳି ଯୁଗରେ ସେଇମାନେ ହିଁ ତୁମେ ଆସିଛ, ନିଜ ଇଚ୍ଛାରେ ନୁହଁ। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେଇ ଭକ୍ତମାନଙ୍କ ସହିତ ଲୀଳା ଖେଳା କରିବା ପାଇଁ ପ୍ରଭୁ ମୋ ଚରମନାଥ ଗୁରୁସ୍ୱାମୀ କଳିଯୁଗରେ ଆସିଛନ୍ତି। ବୁଝିଲି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ଲେଖିଲେ ସେଇଥିପାଇଁ ବୋଲେ, ଭକ୍ତ ତୁମ କିସ କରିବ ଭଗତ ବୋଲାରେ, ଭଗତ ପେଶିଲା ହସ୍ତିନାକୁ ଦୂତ
ପଣରେ ଯାଅ, ଭଗତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ,
ଭଗତ ପେଶିଲା ହସ୍ତି
ନାକୁ ଦୂତ ପଣରେ ଯାଅ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ଆସେ, ଆପଣମାନେ ଆମକୁ ହୁଏତ ପ୍ରଶ୍ନ କରିପାରନ୍ତି, ଠାକୁର ବୋଲି କାହିଁ କହୁଛନ୍ତି? ଠାକୁର ବୋଲି କାହିଁ କହୁଛନ୍ତି? ଅନେକ ସମୟରୁ ମୋ ପୂର୍ବରୁ ବିପିନ ଭାଇ କହିଥିବେ।